ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଡ୍ରାମା ବା ଯାତ୍ରାର ଗୋଟେ ସଂଳାପ ଦେଖୁଛନ୍ତି। ଏଠି ଗୋଟେ କିଛି ପାର୍ଟ ଆମେ ଆ ଦେହରେ ପକେଇଛୁ, ଯେଉଁଟାକି ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଆପଣଙ୍କୁ କହି ରଖୁଛି, ଏଇଟା କୌଣସି ଯାତ୍ରା ପାର୍ଟିର ନୁହଁ। ଏଇଟା ଗୋଟେ ଛୋଟ ଆମର ଡ୍ରାମା ପାର୍ଟି ବି, ମାନେ ଯେଉଁ ଡ୍ରାମା କଳାକାର ଆମର ଭୁବନେଶ୍ୱରର ବାଙ୍କୁଆଳ ଗ୍ରାମର କିଛି କଳାକାର, ମାନେ କଳାକାର ଭାଇ, ଯେଉଁଟାକି ତାଙ୍କର ସଂଘ ଥାଏ, ଡ୍ରାମା ସଂଘ ଥାଏ। ସେମାନେ ଗାଁରେ ଡ୍ରାମା କରନ୍ତି, ପରିବେଷଣ କରନ୍ତି। ନିଜ ନିଜର କଳାକୁ ସେମାନେ ନିଜ ଗାଁରେ ନିଜ ଲୋକମାନଙ୍କୁ ଏଠି ଦେଖାନ୍ତି। କିନ୍ତୁ ସେମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଦୀପୋଟି ଯେଉଁ ଯାତ୍ରା ହୁଏ, ଦୀପୋଟି ଯାତ୍ରା ହୁଏ, ଦୋଳ ମେଳନ ହୁଏ, ସେଇ ଉପଲକ୍ଷେ ଡ୍ରାମା ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜିତ କରାଯାଇଥିଲା। ସେଥିରେ ତାଙ୍କୁ ଡକା ହେଇଥିଲା। ଆଉ ଏ ଡ୍ରାମା ବହିଟିର ନାଁ ଥିଲା ଆଖି ତୁ କାନ୍ଦେନା। ବହୁତ ବଢ଼ିଆ ଆକ୍ଟିଂ କରିଥିଲେ ଏମାନେ। ଆଉ ଏମାନଙ୍କ ଆକ୍ଟିଂ ଦେଖିଲେ ବି ଆପଣ କେବେ ଭାବିପାରିବେନି ଯେ ଏମାନେ ସାଧାରଣ କଳାକାର ବା ମାନେ ଡ୍ରାମା କରୁଛନ୍ତି। ବଡ଼ ବଡ଼ ଯାତ୍ରା କଳାକାରଙ୍କୁ ବି ଏମାନେ ପଛରେ ପକାଇଦେବେ। ଚାଲନ୍ତୁ ଦେଖିବେ। ଆଉ ବେଶୀ ଇଏ କରିବିନି। ଯେଉଁ ବି ସଂଳାପଟି ଅଛି ଆ ଦେହରେ, ଆଉ ଯେତିକିଟି ଅଭିନୟ ଆପଣଙ୍କୁ ଆ ଦେହରେ ମୁଁ ରଖିଛି, ଛୋଟ ଗୋଟେ କଟ୍ ମୁଁ ରଖିଛି ଆ ଦେହରେ, ଆପଣଙ୍କୁ ବହୁତ ଭଲ ଲାଗିବ, ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ଚ୍ୟାନେଲରେ ନେଇକି ଆସୁଛୁ। ଆଉ ବହୁତ କିଛି ଶିକ୍ଷଣୀୟ ଭିଡ଼ିଓ ବି ନେଇକି ଆସୁଛୁ, ଆଉ ବହୁତ କିଛି ଟେକ୍ନିକାଲ୍ ଭିଡ଼ିଓ, ଆୱାରନେସ୍ ଭିଡ଼ିଓ ବି ନେଇକି ଆସୁଛୁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ କରିନିଅନ୍ତୁ। ନମସ୍କାର।
जैसी करनी वैसी भरनी। ତମେ ମତେ ଶିଖେଇ ମୋ ବାପା ବୋଉକୁ ଯେମିତି ମୋ ଠାରୁ ଅଲଗା କରିବାକୁ ଚାହୁଁଛ।
କଥାଟା ମୁଁ କହୁଛି ଶୁଣ। ତମେ ଏ ଘରୁ ଗଲା ପରେ ଶଶୀ ଏ ଘରେ ଝଗଡ଼ା ସୃଷ୍ଟି କରି ଏ ଘର ଆଉ ସମ୍ପତ୍ତିରୁ ଅଧା ଭାଗ ନେଇ ଚାଲିଯିବାକୁ ବସିଛନ୍ତି।
କଣ କହିଲ ସୀମା? ଶଶୀ ମୋ ଠାରୁ ଭିନ୍ନ ହେବାକୁ ଚାହୁଁଛି?
ଚାହୁଁଛନ୍ତି ନୁହଁ, ଭିନେ ହବାଟା ଫାଇନାଲ। ଯଦି ସେ ଘର ଆଉ ସମ୍ପତ୍ତିରୁ ଅଧା ଭାଗ ନେବେ, ତାହେଲେ ବୋଉ ଆଉ ବାପାଙ୍କ ଭିତରୁ ତାଙ୍କୁ ଜଣକୁ ନେବାକୁ ହବ। ଜାଣିଛ, ସାଙ୍ଗେ ସାଙ୍ଗେ କଥାଟା ଶୁଣିଲା ମାତ୍ରେ ବିନ୍ଦୁ ସାଙ୍ଗେ ସାଙ୍ଗେ ବୋଉଙ୍କୁ ନେବା କଥା କହିଲା।
ଆଉ ତମେ ବାପାଙ୍କୁ ଆମ ପାଖରେ ରଖିବା ପାଇଁ ରାଜି ହେଇଗଲ, ଏଇଆ ତ?
ହଁ।
ନିଶି, ତୁ କହିଲୁ ବାବା, ତୁ କହିଲୁ, ଏ ଘରଟା ସିନା ଅଲଗା ଅଲଗା ହେଇଯିବ, ହେଲେ ଏ ବୟସରେ ଆମେ ବୁଢା ବୁଢୀ ଦିଟା ଅଲଗା ହେଇ ବଞ୍ଚି ପାରିବା ତ?
କାହିଁକି ବଞ୍ଚି ପାରିବାନି? ସିଏ ତ କିଛି ଭୁଲ କହିନି। ଏ ଘରର ଧନ ସମ୍ପତ୍ତି, ମାନ ସମ୍ମାନ ଆଉ ଯେତେବେଳେ ଭାଗ ଭାଗ ହେବାକୁ ଯାଉଛି, ସେତେବେଳେ ବାପା ବୋଉ ଦି ଜଣ ଭାଗ ନେବେ କାହିଁକି?
ବାରେ ଋଷି ବାह, କି ଅକାଟ୍ୟ ଯୁକ୍ତି ତୋର, କି ସୁନ୍ଦର ବିଚାର! ଯାହଉ ରେ ଋଷି, ଏ ହତଭାଗ୍ୟ ବାପାଟାକୁ ତୁ ଆଜି ଧନ୍ୟ କରିଦେଲୁ ରେ ଋଷି, ତୁ ଆଜି ଧନ୍ୟ କରିଦେଲୁ।
କାହିଁକି? ସେ ତ କିଛି ଭୁଲ କହିନାହାନ୍ତି।
ସେ ଭୁଲ କହିଛି କି ଠିକ କହିଛି, ସେ କଥାଟା ତା ମନକୁ ପଚାରିଲେ ସେ ଠିକ ବୁଝିପାରିବ।
ଓହୋ, ତୁ ବୁଝୁନୁ କାହିଁକି ବୋଉ? ଏଇଟା ହଉଛି ସଂସାରର ନିୟମ। ତମେ ମାନେ ଅଲଗା ନହେଲେ ମୋ ପୁଅ ବବଲୁ ପୁଣି ଶିଖିବ କେମିତି? ସିଏ ବଡ ହେଇଗଲା ପରେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଅଲଗା କରିବ କେମିତି?
କଣ କହିଲ? କଣ କହିଲ ତମେ?
ମୁଁ ତ କିଛି ଭୁଲ କହିନି। ଏ ସୀମା, ହିନ୍ଦୀରେ ଗୋଟେ କଥା ଅଛି, जैसी करनी वैसी भरनी। ତମେ ମତେ ଶିଖେଇ ମୋ ବାପା ବୋଉକୁ ଯେମିତି ମୋ ଠାରୁ ଅଲଗା କରିବାକୁ ଚାହୁଁଛ, ମୋ ପୁଅର ସ୍ତ୍ରୀ ତା ସ୍ୱାମୀକୁ ଶିଖେଇ ଆମ ଦି ଜଣଙ୍କୁ ଠିକ ସେମିତି ଅଲଗା କରିବ।
ତମେ କଣ ମତେ ଅପମାନ ଦେବାକୁ ଚାହୁଁଛ?
ଅପମାନ ଶବ୍ଦର ଅର୍ଥ କଣ ତମେ ଜାଣିଛ? ତମ ବଂଶ ବୁନିୟାଦରେ, ତମ ବଂଶ ବୁନିୟାଦରେ ଏ ବୟସରେ କେବେ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରାଯାଏ? ଆରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମାନ୍ତରର, ଯୁଗ ଯୁଗର। ସେମାନଙ୍କୁ ଏ ବୟସରେ ଅଲଗା କରିବା ଅର୍ଥ ଗୋଟିଏ ଆତ୍ମାକୁ ଚିରି ଦିଫାଳ କରିଦେବା।
ଥାଉ, ସେ ଉପଦେଶ ଗୁଡାକ ମତେ ନୁହଁ, ପାରୁଛ ତ? ସେ ଉପଦେଶ ଗୁଡାକ ତମ ସାନ ଭାଇ ଆଉ ସାନ ଭାଇ ବୋଉକୁ ଦିଅ, ମତେ ନୁହଁ।
ଉପଦେଶଟା ଏଇଥିପାଇଁ ତମକୁ ଦଉଛି ଯେ ତମେ ମୋ ସ୍ତ୍ରୀ ଆଉ ଏ ଘରର ବଡ ବୋହୂ।
ବୋହୂ ଖାଲି କଥାରେ ନା କାମରେ ବା? ତମ ପାଇଁ ବଡ ହଉଛନ୍ତି ତମର ଏଇ ବାପା ଆଉ ମା।
ଜମା ସହିପାରିବିନି, ଜମା ସହିପାରିବିନି। ଦରକାର ପଡ଼ିଲେ ମୋ ବାପ ମୁଁ ଚାଲି ତମେ ଭୁଲିଯିବି, ମୋ ସ୍ତ୍ରୀକୁ ଭୁଲିଯିବି।
ଆସ ବାବା, ଠିଆ ହେଇଛ କଣ? ଆସ।
ଶଶୀ, ତୁ କଣ ସତରେ ଘର ଛାଡି ଚାଲିଯିବୁ ବାବା?
ବୋଉ, ତୁ ଆମ ସାଙ୍ଗେ ଯିବୁ ନା ନାହିଁ?
କେମିତି ଯିବି କହିଲୁ? ଏ ବୟସରେ ତୋ ବାପାଙ୍କୁ ଛାଡି ମୁଁ କେମିତି ଯିବି କହିଲୁ ବାବା?
ଏ, ତମ କଥା ତ ତମେ ଶୁଣେଇ ଦେଇଛ, ଆସ, ଠିଆ ହେଲ କାହିଁକି?
ନାଇଁ, ମୋ କଥା ମାନ, ମୋ ସୁନାଟା ପରା, ମୋ ଧନଟା ପରା, ତୁ ମତେ ଛାଡି ଯାନା। ମୁଁ ସତ କହୁଛି, ନାଇଁ, ମୁଁ ଛାଡ଼ିବିନି। ତତେ ଛାଡି ମୁଁ ବଞ୍ଚି ପାରିବିନି ଲୋ ଧନ।
ମୋ ହାତ ଛାଡ଼ କହୁଛି।
ନା, ତୁ ଯାନା ଶଶୀ, ତତେ ମୋ ରାଣ ଶଶୀ, ତୁ ଯାନା।
ମୋ ହାତ ଛାଡ଼ କହୁଛି।